ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରୁନ୍, ସେୟାର କରୁନ୍ और ଦେଖୁନ୍ ମହତ୍ୱପୂର୍ଣ୍ଣ ଖବର।
ଆଜି ଆମେ ଅଛୁଁ ବରପାଲିର ମଶାନରେ ଆଉ ଆଜି ଆମେ ଶୁଣମା ଆମର୍ ଶ୍ରମିକ କବି ଦୀନବନ୍ଧୁ ମେହେରଙ୍କ ଗୋଟେ ସାର୍ଥକ କବିତା।
ସମକୁ ମୋର ଜୁହାର। ମୁଇଁ ଦୀନବନ୍ଧୁ ମେହେର ଏବେ ନୂଆ କବିତାଟେ ଆଣିଛେଁ, ଯେନ୍ଟାକି କବିତାର ଶୀର୍ଷକ ହଉଛେ ବିପଦ ପସରା। ଯୁଗ ବଦଳିଗଲା, ଦିନ ସରିଗଲା, ନୂଆ ଯୁଗ ଆଇଲାନ ଧାଇଁ। ଆଗର ଯୁଗେ ଘୋଡ଼ା ଚଢ଼ୁଥିଲେ, ଏବେ ଚଢ଼ୁଛନ୍ କାର୍ ଆର୍ ବାଇକ୍। ଭୋଗ ଜାନିକରି ପସରା ବସିଛେ, ବିପଦ ଡାକୁଛେ ମନକେ। ଦେ ଚାହିଁକରି ଚଲତା ବୋଲେ ମଲା ସବ୍ ଏତାକେ ଘରକେ। ଦୁଖୁଆ ମାନଙ୍କର ଦୁଃଖ ଭିତରେ ଏବେ ଦଲାଲ ବନିଛନ୍ ନେତା। ଧନ ଥିଲେ ଯାଏ ବଞ୍ଚି ପାରବୁ, ଧନ ନାଇଁ ଥିଲେ ଯିବୁ ମଶାନ ପଦା। ମଧୁଆ ଜୁଗିଛେ ଭାଟିକେ, ଘରକେ କରିଛେ ଛିନା। ଛୁଆ ପିଲା ଯାକ କଲବଲ ହେଲେ ମେହାଜିର ବୁଦ୍ଧି ହେଲା ବନା। ବିଧିର ବିଧାନ କେଭେ ନାଇଁ ବଲଦେ, କରମ ଜାନିକରି ଅଛେ ଫଲ। ମୁନୁଷ ପନିଆ ଭୁଲିଗଲେ ମଛାନ ପଦାନ ତୋର ଘର, ମଶାନ ପଦାନ ତୋର ଘର, ମଶାନ ପଦାନ ତୋର ଘର। ଆପଣମାନଙ୍କୁ ମୋର କବିତା କେନ୍ତା ଲାଗଲା, ଆପଣମାନେ କମେଣ୍ଟ ଦେଇକରି ଜଣାବେ। ସମକୁ ମୋର ଜୁହାର।